ଦଶମ ଶ୍ରେଣୀ math Saurabh test paper set 2 annual examination 2024 MCQ। Okay, 27 ଠୁ ଯାଇଥିଲା, 28 ଠୁ ଷ୍ଟାର୍ଟ କରିବା। ଓକେ, ଦେଖ ନମ୍ବର 28। ଗୋଟେ ବୃତ୍ତର ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ। ଗୋଟେ ବୃତ୍ତ BPC ଚାପର ଡିଗ୍ରୀ ମାନେ 30 ଡିଗ୍ରୀ, ଅର୍ଥାତ କେନ୍ଦ୍ରରେ 30 ଡିଗ୍ରୀ କୋଣ ଅଙ୍କନ କରିବ। କେନ୍ଦ୍ରରେ 30 ଡିଗ୍ରୀ କୋଣ ଅଙ୍କନ କରିବ। ବିପିସି ଚାପର ବିପରୀତ ଉପରେ, ବିପରୀତ ଚାପ ଉପରେ ଏକ ବିନ୍ଦୁ ହେଲେ ABC ତ୍ରିଭୁଜରେ, ABC ତ୍ରିଭୁଜ, ABC ତ୍ରିଭୁଜରେ ଏର ପରିମାଣ କେତେ? ଏଇଟା କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣଟା ଏଇଟା ହେଲା ପରିଧିସ୍ଥ କୋଣ, ପରିଧିସ୍ଥ କୋଣ କେନ୍ଦ୍ରସ୍ଥ କୋଣର ଅଧା। ତାହେଲେ ଏ ସେ ଦେଇଛି A is equal to 30 degree by 2 is equal to 15 degree। ଏର ମୂଲ୍ୟ କେତେ ହେବ? 15 ଡିଗ୍ରୀ ହେଲା। ଅପସନ୍ ଭୁଲ ଅଛି, ଆନ୍ସର୍ ଆସିବ 15 ଡିଗ୍ରୀ, କାରଣ ଏଇଟା କେନ୍ଦ୍ରସ୍ଥ କୋଣ, ଏଇଟା ପରିଧିସ୍ଥ କୋଣ, ପରିଧିସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଅଧା। 28 ନମ୍ବର ଆନ୍ସର୍ ହେବ 15 ଡିଗ୍ରୀ। ଓକେ, ଲେଖ। 29 ନମ୍ବର, ଗୋଟେ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ, ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ଗୋଟେ ବୃତ୍ତ, ଗୋଟେ ଜ୍ୟା, କେନ୍ଦ୍ର, ଚାପର, ଏଇଟା ହେଲା ଚାପ, ଏଇଟା ହେଲା କ୍ଷୁଦ୍ର ଚାପ, କ୍ଷୁଦ୍ର ଚାପର କୋଣ ହେଲା ଏଇଟା। ତାହେଲେ ଜ୍ୟା ବ୍ୟାସାର୍ଦ୍ଧ ସମାନ OAB, OAB। ତାହେଲେ OAB ଏକ ସମବାହୁ ତ୍ରିଭୁଜ ହେଲା, ସମବାହୁର ପ୍ରତ୍ୟେକ କୋଣ 60 ଡିଗ୍ରୀ। ତାର କେନ୍ଦ୍ରରେ କେତେ କୋଣ ଅଙ୍କନ କରିବ? 60 ଡିଗ୍ରୀ। କାରଣ OAB ଏକ ସମବାହୁ ତ୍ରିଭୁଜ, OAB ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। ତାହେଲେ କେନ୍ଦ୍ରରେ 60 ଡିଗ୍ରୀ କୋଣ ଅଙ୍କନ କରିବ। 29, next 30। Next 30। ଦତ୍ତଚିତ୍ରରେ ଦତ୍ତଚିତ୍ର P P okay, ଦତ୍ତଚିତ୍ର PTXAB। ଦତ୍ତଚିତ୍ର ABT ବୃତ୍ତରେ ଟି ସ୍ପର୍ଶକ PT ସ୍ପର୍ଶକ, PT ସ୍ପର୍ଶକ AXT ଚାପ, ଏଟା କେନ୍ଦ୍ର କର AX, ତାହେଲେ ଏଇଟା ହେଲା 60 ଡିଗ୍ରୀ, 60 ଡିଗ୍ରୀ ହେଲେ ABT କୋଣ କେତେ? ABT କୋଣ, ଏ କୋଣଟା କେତେ? ତାହେଲେ ଏଇଟା କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ, ପରିଧିସ୍ଥ କୋଣଟା ତାର ଅଧା ହେବ 30 ଡିଗ୍ରୀ। ତାହେଲେ ABT 30 degree, କାରଣ ଏଇଟା କେନ୍ଦ୍ରସ୍ଥ କୋଣ, ଏଇଟା ପରିଧିସ୍ଥ କୋଣ, 30 ଡିଗ୍ରୀ ହେବ। ହଁ, AXT ଚାପ, AXT ଚାପ ଅର୍ଥ କେନ୍ଦ୍ରରେ 60 ଡିଗ୍ରୀ କୋଣ ଅଙ୍କନ ହେବ। ଏ ବିନ୍ଦୁରୁ ବ୍ୟାସାର୍ଦ୍ଧ ଆସିବ, ଟି ବିନ୍ଦୁରୁ ବ୍ୟାସାର୍ଦ୍ଧ ଆସିବ। ତାହେଲେ ଏଇଟା ହେଲା କେନ୍ଦ୍ର ହେଲା ଓ, ତାହେଲେ ଏଇଟା 60 ଡିଗ୍ରୀ ହେଲେ କେନ୍ଦ୍ରସ୍ଥ ପରିଧିସ୍ଥ କୋଣଟା 30 ଡିଗ୍ରୀ ହେବ। ABT ହେବ 30 ଡିଗ୍ରୀ। ନେକ୍ସଟ 31। ଦତ୍ତଚିତ୍ରରେ AQBRC ତତ୍ଚିତ୍ରରେ PBC ବୃତ୍ତର ସ୍ପର୍ଶକ ଦେଖ, PBC, PBC ହେଲା। ତତ୍ଚିତ୍ରରେ PBC ବୃତ୍ତର ସ୍ପର୍ଶକ ଯଥାକ୍ରମେ ବି ଆଉ ସି ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। QB ଦେଲା 4, QB ଦେଲା 4, RC ଦେଲା 5। ପ୍ରଶ୍ନ ଦେଲା QR କେତେ? QR AB AC ସ୍ପର୍ଶକ। କ୍ଲିଅର? ଆଚ୍ଛା ଦେଖ, ତାହେଲେ PQB 4, ତାହେଲେ QP ବି 4 ହେବ, କାରଣ ବହିସ୍ଥ ଏକ ବିନ୍ଦୁରୁ ଅଙ୍କିତ ବୃତ୍ତ ପ୍ରତି ସ୍ପର୍ଶକ ଦ୍ୱୟ ପରସ୍ପର ସମାନ। QP 4 ହେବ। କ୍ଲିଅର? ଆର୍ ଏକ ବହିସ୍ଥ ବିନ୍ଦୁ, RC 5 ହେବ, RP ବି 5 ହେବ। ତାହେଲେ RQ ବା QR 4 plus 5 is equal to 9 centimetre. QR କେତେ ହେବ? 9 ସେଣ୍ଟିମିଟର। 31 ଗଲା। ନେକ୍ସଟ 32। PABT PT ସ୍ପର୍ଶକ, PA ଦେଲା 8, PA ଦେଲା 8, AB ଦେଲା 10, AB ଦେଲା 10 ହେଲେ PT କେତେ? PT square is equal to PA into PB. PT is equal to PA ହେଲା 8, PB 8 plus 10 18 ର ରୁଟ୍ ଓଭର 18 ଅଷ୍ଟା 144, 144ର ବର୍ଗମୂଳ is equal to 12 centimetre. PT is equal to 12 centimetre. Next 33। Clear? ବୁଝିଗଲା? PT square is equal to PA into PB. Next 33। ତତଚିତ୍ରରେ PA PB ଦୁଇଟି ସ୍ପର୍ଶକ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, OA ସମାନ OB, ଇଏ ସାଧାରଣ ବାହୁ। ତାହେଲେ ଏ ତ୍ରିଭୁଜ ଦ୍ୱୟ କ'ଣ ହେଲା? ସର୍ବସମ। OBP ତ୍ରିଭୁଜ, OBP ତ୍ରିଭୁଜ ସର୍ବସମ OAP ତ୍ରିଭୁଜ, OAP ତ୍ରିଭୁଜ। ଏଇ ବାହୁକୁ ଏ ବାହୁ ସମାନ, ବୃତ୍ତର ବ୍ୟାସାର୍ଦ୍ଧ, ଇଏ 90 ଡିଗ୍ରୀ 90 ଡିଗ୍ରୀ, OP ହେଲା ସାଧାରଣ ବାହୁ। ତାହେଲେ OBP ତ୍ରିଭୁଜ OAP ତ୍ରିଭୁଜ ସର୍ବସମ, ଏ 20 ଡିଗ୍ରୀ, AB 20 degree. Clear? 20 20 40 ହେଲେ ଟୋଟାଲ କୋଣଟା କେତେ ହେବ? 140 ଡିଗ୍ରୀ, 140 ଡିଗ୍ରୀ। କାରଣ ପି କୋଣ ଓ କୋଣ ମିଶି କେତେ? 180 ଡିଗ୍ରୀ। ତାହେଲେ ଏଇ ଗୋଟେ, ତାହେଲେ POA କେତେ ହେବ? 70 ଡିଗ୍ରୀ। BOP କେତେ ହେବ? 70 ଡିଗ୍ରୀ। BOP 70 degree. ପ୍ରଶ୍ନ ଥିଲା BOP କେତେ ଡିଗ୍ରୀ? BOP 70 degree ହେବ। ନେକ୍ସଟ 34। ତ୍ରିଭୁଜ ABC ତ୍ରିଭୁଜର ପରିକେନ୍ଦ୍ର ଅଙ୍କନ କରିବା ପାଇଁ କ'ଣ ଦରକାର? BC ବାହୁକୁ ସମଦ୍ୱିଖଣ୍ଡ କର, AB ବାହୁକୁ ସମଦ୍ୱିଖଣ୍ଡ କର, ସମଦ୍ୱିଖଣ୍ଡକର କେନ୍ଦ୍ରବିନ୍ଦୁ କମ୍ପାସ ଏଇଠି, ପେନସିଲ୍ ଏଇଠି ରଖିଲେ ପରିବୃତ୍ତ ହେବ। ବୁଝିହେଲା? ତାହେଲେ ସେ କହୁଛି ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ କ'ଣ କରିବା? ଦୁଇଟି ବାହୁର ସମଦ୍ୱିଖଣ୍ଡକ ଲମ୍ବ କରିବା। କ'ଣ କରିବା? ଦୁଇଟି ବାହୁର ସମଦ୍ୱିଖଣ୍ଡ ଲମ୍ବ। ସେ ପରିକେନ୍ଦ୍ର ନିର୍ଣ୍ଣୟ କରିବା କ'ଣ କରିବା? ଅଙ୍କନ କରିବା ଆବଶ୍ୟକ। ଗୋଟିଏ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ, ଏହାର ପରିକେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ କ'ଣ କରିବା? ଦୁଇଟି ବାହୁର ସମଦ୍ୱିଖଣ୍ଡକ ଲମ୍ବ, ଦୁଇଟି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଆବଶ୍ୟକ। ସମଦ୍ୱିଖଣ୍ଡକ, ଦୁଇଟି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଆବଶ୍ୟକ।
ଏଇଟା ହେଲା ଓ। ଓ ବିନ୍ଦୁରେ କମ୍ପାସ ରଖିବା, ପେନସିଲ୍ ଗୁଣକୁ ଏଇଠି ରଖିବା, ଏମିତି ପରିବୃତ୍ତ ହେବ। ତାହେଲେ ଦୁଇଟି ବାହୁର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା ଆବଶ୍ୟକ। ଗୋଟେ ତ୍ରିଭୁଜର ପରିକେନ୍ଦ୍ର ପାଇବା ପାଇଁ ଦୁଇଟି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଆବଶ୍ୟକ। ନେକ୍ସଟ 35। ଗୋଟେ ବୃତ୍ତର ପରିଧି କେତେ ସେମି ହେବ ଯେତେବେଳେ ବୃତ୍ତର 11 ସେମି ଦୀର୍ଘ ବିଶିଷ୍ଟ ଚାପର ଡିଗ୍ରୀ ହେବ 10 ଡିଗ୍ରୀ। ଏଟା 10 ଡିଗ୍ରୀ, ଏଟା ହେଲା 11 ସେମି। ସେ କହୁଛି ବୃତ୍ତର ପରିଧି କେତେ ହେବ? ଦେଖ, 10 ଡିଗ୍ରୀ ଚାପ, 10 ଡିଗ୍ରୀ କେନ୍ଦ୍ର କୋଣ 10 ଡିଗ୍ରୀ, ଚାପ କେତେ ହେଲା 11 ସେଣ୍ଟିମିଟର। ବୃତ୍ତର ପରିଧି କେତେ ହେବ? 360 ଡିଗ୍ରୀ, 360 ଡିଗ୍ରୀ। ତାହେଲେ 10 ଗୁଣନ 36, ସେମିତି 11 ଗୁଣନ 36, 396 ସେଣ୍ଟିମିଟର। ପରିଧି କେତେ ହେବ? 396 ସେଣ୍ଟିମିଟର। କାରଣ 10 ଡିଗ୍ରୀ ହେଲେ, କେନ୍ଦ୍ରରେ 10 ଡିଗ୍ରୀ ହେଲେ ଚାପ ହେଉଛି କେତେ ହେଲା? ଥିଟା ହେଲା। ଏଟା ହେଲା ଚାପ, ଏଟା ହେଲା ଚାପ। 10 ଡିଗ୍ରୀ ବେଳେ ଚାପ ହେଉଛି 11 ସେଣ୍ଟିମିଟର। ଯେତେବେଳେ 360 ଡିଗ୍ରୀ ଚାପ, ବୃତ୍ତର ପରିଧିରେ 360 ଡିଗ୍ରୀ, 10କୁ 36 ଗୁଣ, 11 36 ଗୁଣ 396 ସେଣ୍ଟିମିଟର ହେଲା। ପରିସୀମା କେତେ ହେବ? ବୃତ୍ତର ପରିସୀମା 396 ସେଣ୍ଟିମିଟର। କ୍ଲିଅର? ଇଏ ହେଲା ସର୍ଟ ଟ୍ରିକ୍। ଆକୁ ଧାରାରେ ଯଦି କରିବା, 5 ମାର୍କିଆ ପଡ଼ିବ, ତାହେଲେ କେମିତି କରିବା? 35 question. L is equal to theta by 180 into pi r. L ହେଲା 11, ଥିଟା ହେଲା 10 ବାଇ 180 into 22 by 7 into r. Clear? 10କୁ 180 କାଟିଦିଅ। 10କୁ 180 କାଟିଲେ କେତେ ହେଲା? 18। 2ରେ କାଟିଲେ 11, 2ରେ କାଟିଲେ 9, 11 11 କଟିଗଲା, 9 ସତାନ 63। R is equal to 63। 9 ସତାନ 63 ପଟେ 1, R is equal to 63 centimetre. ତାହେଲେ 2 ପାଇ ଆର୍, ବୃତ୍ତର ପରିଧି 2 ଗୁଣନ 22 ବାଇ 7 ଇଣ୍ଟୁ ଆର୍ ହେଲା କେତେ? 63। 7କୁ 63 କାଟିଦିଅ, 9 ହେଲା। 2 9 18, 22 ଇଣ୍ଟୁ 18, 22 ଇଣ୍ଟୁ 18, 396 ସେଣ୍ଟିମିଟର। 22 ଦୁଣେ 44, ନୂଆ 44 ଦଶ 440, 440ରୁ 44 ଫେଡ଼ିଦିଅ, 396 ସେଣ୍ଟିମିଟର। ତାହେଲେ ବୃତ୍ତର ପରିଧି କେତେ ହେଲା? 396 ସେଣ୍ଟିମିଟର। ଯଦି 5 ମାରିକା ପଡ଼ିଲା ସେମିତି କରିବ, ଯଦି 1 ମାରିକା ଗଲା ପୂର୍ବ ଯେମିତି ସର୍ଟ ଟ୍ରିକ୍ ବଦଳରେ ଦେଲି ହେଲା, ସେମିତି କରିବ। ଆଉ 36। ନେକ୍ସଟ 36। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି। ଆକୁ 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ଏ ଆର୍ଟା କେତେ? Clear? R is equal to 5 ଗୁଣ 9ର ବର୍ଗମୂଳ। କାରଣ କ୍ଷେତ୍ରଫଳ ଦେଇଛି, ବାହୁ ବାହାରିବ, ବ୍ୟାସାର୍ଦ୍ଧ ବାହାରିବ, ତେଣୁ 5 ଗୁଣନ 3, R is equal to 15, R is equal to 15। Clear? Next, ଇଏ ହେଲା ସର୍ଟ ଟ୍ରିକ୍ ଫର୍ମୁଲା। ଦେଖ, ତାହେଲେ ବୃତ୍ତର କ୍ଷେତ୍ରଫଳ ଦେଇଛି କି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 5, 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ଆର 9 ଗୁଣ କ୍ଷେତ୍ରଫଳ, ତାହେଲେ ପାଏ ଆର୍ ସ୍କୋୟାର ଗୁଣନ 9 is equal to pi capital R square. Pi pi କଟିଗଲା, ସରିଲା। ଆର୍ ସ୍କୋୟାର, 5ର ସ୍କୋୟାର 25 into 9 is equal R square, 225 is equal to R square. R is equal to 225ର ବର୍ଗ, 225ର ବର୍ଗମୂଳ is equal to 15 centimetre. ଇଏ ହେଲା ଧାରା ଅନୁସାରେ, ଫର୍ମୁଲା ଅନୁସାରେ ହେଲା, ସେ ହେଲା ଟ୍ରିକ୍।
ନେକ୍ସଟ 37। ତ୍ରିଭୁଜାକାର ଭୂମି ସରଳ ପ୍ରିଜମର ବାହୁ ହେଲା 10 6 8। A B C, A B C, 10 6 8, 10 6 8। ତ୍ରିଭୁଜର ବାହୁ ଦେଲା। ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମର ବାହୁ ଦେଲା 10 6 8। ଉଚ୍ଚତା ଏଚ୍ ଦେଲା, ଏଚ୍ ଦେଲା 20 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 10 6 8, ଏଚ୍ ଦେଲା। ତାହେଲେ ବାହାର କରିବା ପ୍ରଥମ କଥା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ L is equal to A plus B plus C into H, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। 10 ପ୍ଲସ୍ 6 ପ୍ଲସ୍ 8 ଇଣ୍ଟୁ 20, 10 16 8 24 ଇଣ୍ଟୁ 20, 24 20 କେତେ ହେଲା? 480 ବର୍ଗ ସେଣ୍ଟିମିଟର। ଏଲ୍ ଦେଲା। ସେ ପ୍ରଶ୍ନ ଦେଇଛି କ'ଣ? ଏହାର ଉଚ୍ଚତା, ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ W, W is equal L plus 2 ଆଧାରର କ୍ଷେତ୍ରଫଳ। ଆଧାରଟା କ'ଣ? ତ୍ରିଭୁଜ, ଦୁଇ ତ୍ରିଭୁଜର କ୍ଷେତ୍ରଫଳ, ଦୁଇ ତ୍ରିଭୁଜର କ୍ଷେତ୍ରଫଳ। ଏଲ୍ କେତେ ହେଲା? 480 ପ୍ଲସ୍ 2 ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, କାରଣ ଏଇଟା 10 6 8, ଏଇଟା ହେଉଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ଭୂମି ଏଇଟା ଉଚ୍ଚତା ଏଇଟା ହେବ, କାରଣ ଏଇଟା ତ କର୍ଣ୍ଣ ପଳେଇବ ନା ବଡ଼ଟା, ତାହେଲେ ହାଫ୍ ପ୍ଲସ୍ 2 ଗୁଣନ ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି କେତେ ହେଲା? 6, ଉଚ୍ଚତା କେତେ ହେଲା? 8। 2 କି 6 କାଟ 3, 3 ଅଷ୍ଟା 24 ଦୁଣ 48, 480 ପ୍ଲସ୍ 8 ତିରିକି 24 ଦୁଣ 48, 528। 37 ନମ୍ବର କେତେ ବର୍ଗ ସେ? 528 ବର୍ଗ ସେମି ବା ସେଣ୍ଟିମିଟର ସ୍କୋୟାର। ଇଏ 5 ମାର୍କିଆ, ଇଏ ବି 1 ମାର୍କ। କ୍ଲିୟର? ଲେଖ। ଲେଖିଲ? ଲିଭେଇଲି। 37। 38। ଗୋଟେ ଗୋଲକର ଆୟତନ ଯେତିକି ଘନ ସେମି, ଗୋଲକର ଆୟତନ 4/3 ପାଇ ଆର୍ କ୍ୟୁ, ଯେତିକି ଘନ ସେମି, ଯେତିକି ଘନ ସେମି ମାନେ ସେଣ୍ଟିମିଟର କ୍ୟୁ, ଯେତିକି ଘନ ସେମି ତାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି। ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର ବର୍ଗ ସେମି ହେଲେ ଗୋଲକର ବ୍ୟାସାର୍ଦ୍ଧ କେତେ? ଗୋଲକର ବ୍ୟାସାର୍ଦ୍ଧ କେତେ? ପାଏ ପାଏ କଟିଲା, 4 4 କଟିଲା, ଆର୍ ସ୍କୋୟାର କଟିଲା, କ୍ୟୁ କଟିଲା, ସେମି ସ୍କୋୟାର କଟିଲା, କ୍ୟୁ କଟିଲା, ରହିଲା କେତେ? R semi by 3 is equal to 1, R is equal to 3 centimeter। ଏଟା ସେଣ୍ଟି ସିଏମ୍ ସେଣ୍ଟିମିଟର ଅଛି। ତାହେଲେ ସେ ଦେଇଛି ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ is equal to 3 centimetre. 39। ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସିଲିଣ୍ଡର ବକ୍ର ଭୂମିର ବ୍ୟାସାର୍ଦ୍ଧ ଦେଲେ 21, ଭୂମିର ବ୍ୟାସାର୍ଦ୍ଧ ଦେଲେ 21 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ଏଚ୍ କେତେ?
ଗୋଟେ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ବକ୍ର ପୃଷ୍ଠ 2 ପାଇ ଆର୍ ଏଚ୍। ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ର 1584 ବର୍ଗ ସେଣ୍ଟିମିଟର, 1584 ବର୍ଗ ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ ଦେଲା 21, ଆର୍ ଦେଲା 21, ଆର୍ ଦେଲା 21 ସେଣ୍ଟିମିଟର ଦେଲେ ଉଚ୍ଚତା କେତେ? 2 ଗୁଣନ 22 ବାଇ 7 ଗୁଣନ 21 ଗୁଣନ ଏଚ୍ is equal to 1584। 7 21 ହେଲେ 3, 3 ଦୁଣେ 6, 22 132, 1584 ବାଇ 132, 2 ଦୁଣେ 4, 12। ଏଚ୍ is equal to 12 centimetre. ପ୍ରଶ୍ନ ଥିଲା ଏଚ୍ କେତେ? ଏଚ୍ ଆସିବ କେତେ? 12 ସେଣ୍ଟିମିଟର। ଲେଖ ଜଲ୍ଦି। ନେକ୍ସଟ 40 ଲିଭେଇଦେଲି, ସରିଲା। Sin square 49, sin square 41 is equal to sin square 49 plus cos square 41। Sin square 49 41 କେତେ ହେଲା? 90 ହେଲା। ତାହେଲେ 90 ହେଲେ sin square theta cos square theta 1, ତେଣୁକରି sin square 41 ମୂଲ୍ୟ ଆସିବ cos square 49। Sin square theta plus cos square theta is equal to 1। 41, sin 60 plus A, sin 60 minus A, sin A plus B plus sin A minus B, 2 sin A cos B, 2 sin A into cos B, 2 sin 60 କେତେ ହେଲା? Root 3 by 2 into cos A, 2 2 କଟିଗଲା, root 3 cos A, root 3 cos A। Next 42, cos cosec A ବା 13 ବାଇ 5, 13 ବାଇ 5, cosec A is equal to cosec theta, cosec theta B by H is equal to 13 by 5। B by H ହେଲେ P ବାହାରିବ। Cosec sin ଉଲ୍ଟା cosec P, P by H। Sin theta କେତେ ହେଲା? P by H। Sin theta P by H। Cosec theta ଆସିଲା H by P is equal to 13 by 5, 13 by 5। Sin theta P by H, cosec theta ଆସିଲା କେତେ? H by P, 13 by 5। B is equal to 13 square minus 5 square root over 169 minus 25 144 is equal to 12, is equal to 12, 144। ପ୍ରଶ୍ନ କ'ଣ ଦେଲା? Tan A, tan A P by B, P କେତେ ହେଲା? 5, ବି କେତେ ହେଲା? 12, 5 ବାଇ 12। ନେକ୍ସଟ 43। ଏ ବି ସି ତ୍ରିଭୁଜ, ଏଟା 60 ଡିଗ୍ରୀ, 3 ମିଟର। ଏ ବି କାନ୍ଥକୁ ଏସି ସିଡ଼ି, ଏସି ହେଲା ସିଡ଼ି ସୂଚାଏ, ବି ସି ହେଲା 3 ମିଟର ଦୈର୍ଘ୍ୟ ହେଲେ ଏସି କେତେ? ଏସି କେତେ ଏଇଟା ଦେଇଛି, ଏସି ବାହାରିବ। ତାହେଲେ ଏଇଟା ହେଲା ଭୂମି, ଏଇଟା ହେଲା ବି, ଏଇଟା ହେଲା ବି, ଏଇଟା ହେଲା ଏଚ୍, ଏଇଟା ହେଲା ପି। ତାହେଲେ B by H, B by H କାହା ସୂତ୍ର? Cos theta. ତାହେଲେ cos 60, cos 60 is equal to B by H, 3 by AC, 3 by AC. ବୁଝିଲା ନା? Cos 60 1 by 2 is equal to 3 by AC, AC K AC, 2 ତିରିକି 6, 6 metre, metre ନା ସେଣ୍ଟିମିଟର ଥିଲା? Metre, 6 metre. AC is equal to 6 metre. ଥିଟାଟା ଦେଇନି ଏଠି, ଏ ଥିଟା 60 ଡିଗ୍ରୀଟା ଦେଇନି, 60 ଡିଗ୍ରୀ ଆନତି ଥିବ ଏଇଟା ହେଲା, ଲେସୁଣି ଥିଲା ଆନତି ଥିବ କି ନହେଲେ କୌଣିକ ଉନ୍ନତି ଦେଇନି, ଏଇଟା 60 ଡିଗ୍ରୀ ହେବ। Cos theta is equal to B by H, ସୂତ୍ର cos theta is equal to B by, ଏଟା B ଏଟା H, 3 by S. Okay, next 44. Tan 1, tan 3, tan 87, tan 89, tan 1, tan 3, tan 87 ହେଲା cot 3, cot 3, tan 89 ହେଲା cot 1, tan 1 into cot 1 1, tan 3 into cot 3 1, 1 into 1। Option ଗୁଡ଼ାକ ଦେଇଛି କାହାର ମୂଲ୍ୟ 1 ହେବ, ଅପସନ୍ ସବୁର ମୂଲ୍ୟ ବସେଇକି ଦେଖିବାକୁ ପଡ଼ିବ କାହାର ମୂଲ୍ୟ 1 ହେବ। Sin 30 plus cos 60, sin 30 ମୂଲ୍ୟ 1 ବାଇ 2, sin 30 ମୂଲ୍ୟ 1 ବାଇ 2, cos 60 ମୂଲ୍ୟ 1 by 2, 1 by 2, 1 by 2, 1। Answer ହେବ sin 30 plus cos 30। Answer ହେବ ଏଇଟା sin 30 plus cos 30, କାରଣ ଆର ମୂଲ୍ୟ 1 ହେବ। Sin 30 plus cos 60। Next 45। ଏଟା ଅପସନ୍ ଦେଖିକି କରିବାକୁ ପଡ଼ିବ, ଅପସନ୍ ଦେଖି ସବୁ ମୂଲ୍ୟଟା ବସେଇକି ଦେଖିବା କୋଉଟା ମୂଲ୍ୟ 1 ହେଉଛି। ଆଉ tan theta into cot theta 1, tan theta into cot theta 1, 1 into 1 into 1, ଆର ଆନ୍ସରଟା 1 ହେବ। ଆମର ଅପସନ୍ ଗୁଡ଼ାକ ଦେଖି, ଅପସନ୍ ଯେଉଁ ଦେଇଛି ମୂଲ୍ୟ ବସାଇବାକୁ ପଡ଼ିବ ସେ କୋଉଟା 1 ବାହାରୁଛି ବୋଲି। ସବୁ ମୂଲ୍ୟଟା ଯଦି ଜାଣିଥିବ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ କୋଉଟା 1 ହେବ ଆଉ କ'ଣ। Okay, next 45। Kx plus ky plus 2y minus 9 is equal to 0। ସମାଧାନ 1 1 ହେଲେ k ର ମାନ କେତେ? ସମାଧାନ 1 1, ସମାଧାନ 1 1 ହେଲେ k ର ମାନ କେତେ? X ଜାଗାରେ 1 ବସାଅ, y ଜାଗାରେ 1 ବସାଅ। X ରେ 1 ଆସିଲେ 1 into k, k, y ଜାଗାରେ 1 ଆସିଲେ 2 minus 9 is equal to 0, k minus 7 is equal to 0, k is equal to 7। K ର ମାନ 7 ହେଲେ ସମାଧାନ 1 1 ହେବ। K ର ମାନ 7, k ର କେଉଁ ମାନ ପାଇଁ 1 1 ସମୀକରଣ ସମାଧାନ ହେବ? K ର ମାନ 7 ପାଇଁ ସମାଧାନ 1 1 ହେବ। ନେକ୍ସଟ 46 ଲେଖିସାରିଲ? 46। ଓ ଆର ସ୍ଥାନାଙ୍କ ହେଲା 0 0। ପ୍ରଶ୍ନ ଦେଲା 1 4, ଏକ୍ସରେ 1, ୱାଇରେ 4, 1 2 3 4। ଏ ବିନ୍ଦୁଟା ହେଲା 1 ଆଉ 4, 2 4, ଏଇଟା 2, ଏଇଟା 4, 2 4, ଏଇଟା ହେଲା 2 4। ଏଇଟା ଗୋଟେ ସରଳ ରେଖା ହେଇଗଲା। ଏଇ ସରଳ ରେଖା, ଏଇ ସରଳ ରେଖା ଦୂରତା କେତେ ହେଲା? 1 2 3 4। କେତେ ଦୂରତା? 4। ସେ ଦେଇଥିବା ସରଳ ଏକ୍ସ ଅକ୍ଷଠାରୁ କେତେ ଦୂରରେ? ଏଟା ହେଲା ଏକ୍ସ ଅକ୍ଷ, ଏକ୍ସ ଅକ୍ଷ, ଏଇ ସରଳ ରେଖା ଦୂରତା କେତେ ହେବ? 4 ହେବ। କାରଣ ଏଠି ଏଇ ଦୂରତା 4 ହେଲା, ତାହେଲେ ଦୂରତା କେତେ ହେବ? 4। ଦୂରତା 4 ଏକକ ହେବ ଏକ୍ସ ଅକ୍ଷ ଠାରୁ ଦୂରତା, ଏକ୍ସ ଅକ୍ଷ ଠାରୁ ଦୂରତା, ଏକ୍ସ ଅକ୍ଷ ଠାରୁ ହେଲା। ପି କ୍ୟୁ ଦୂର ନାଁ ଦେଇଦେବା ପି କ୍ୟୁ। ପି କ୍ୟୁ ଦୂରତା ଏକ୍ସ ଅକ୍ଷ ଠାରୁ କେତେ ଏକକ? 4 ଏକକ ହେବ। 4 ଏକକ ଡିଷ୍ଟାନ୍ସ, ଦୂରତା କେତେ ହେଲା? 4 ଏକକ। 46। ନେକ୍ସଟ 47।
ବୁଝିହେଲା? ଏଟା ଗ୍ରାଫ୍ କରିକି ହେବ। ଆଉ କେମିତି ଜାଣିବ? ଜାଣିବ ବୋଲେ ଏକ୍ସ ଅକ୍ଷଟା ଦୂରତା ହେଲେ 4 4 ସମାନ ଅଛି। ଏଇଟା ଯଦି 4 4 ୱାଇ ୱାଇ ଦୁଇଟାକ ସମାନ ଅଛି, ତାହେଲେ ଦୂରତା 4 ବୋଲି ଜାଣିପାରିବ। ହେଲା, ଚିତ୍ର କରିକି ବୁଝେଇଦେଲି। ଏକ୍ସ ଅକ୍ଷର ଦୂରତା, ଏକ୍ସ ଅକ୍ଷରଟା ଛାଡ଼ିଦିଅ, ଏକ୍ସ ଅକ୍ଷର ୱାଇ ଦୁଇଟାକ ସମାନ ଅଛି, ତାହେଲେ 4 ଏକକ ଦୂରତା ହେବ। ହେଲା, ନେକ୍ସଟ 47। ସମାଧାନ ସମ୍ଭବ ନୁହେଁ। ସମ୍ଭବ ନୁହେଁ ମାନେ ଅସମ୍ଭବ। ଅସମ୍ଭବ। A1 by A2 is equal to B1 by B2 not equal to C1 by C2। ଏଇ କଣ୍ଡିସନରେ ଯେଉଁ ସମୀକରଣ ଦୁଇଟା ଥିବ, ସେଇଟା ଅସମ୍ଭବ ଆସିବ ବା ସମ୍ଭବ ନୁହେଁ। ସମ୍ଭବ ନୁହେଁ, ଅସମ୍ଭବ। ଆନ୍ସର ବି ହେବ। X plus y plus 1 is equal to 0, x plus y, x plus y plus 3 is equal to 0। 1 by 1, 1 by 1, ଏଇଟା 1 by 3 ହେଲା। ତେଣୁ ଏଇଟା ହେବ ଅସମ୍ଭବ ସୂତ୍ର ହେବ ଏଇଟା। ହେଲା, ବି ଅପସନ୍ଟା ଠିକ୍ ହେବ। ଅସମ୍ଭବ ହେଉଛି ଏଇଟା। A1 by A2 is equal to B1 by not equal to C1 by C2 ହେଉଛି। 1 by 1, 1 by 1, ଏଟା 1 by 3 ହେଲା, ତାହେଲେ not equal to C1 by C2 ହେଲା। 47 ଗଲା। ହଁ, ସମ୍ଭବ ନୁହେଁ ମାନେ ଅସମ୍ଭବ, ଆଉ କ'ଣ? ଓକେ, 48। ଏକକ ଦଶକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏକକ ଅଙ୍କ ଏକ୍ସ, ଦଶକ ଅଙ୍କ ୱାଇ। ଏକକ ଏକ୍ସ, ତାହେଲେ ସଂଖ୍ୟା କେତେ ହେବ? ସଂଖ୍ୟା ହେବ ଦଶକ ୱାଇରେ ଗୁଣିବା। ସଂଖ୍ୟା ହେଲା ଏଇଟା। ଏଇଟା ହେଲା କ'ଣଟେ ସଂଖ୍ୟା? ସଂଖ୍ୟା ହେଲା 10 ୱାଇ ପ୍ଲସ୍ ଏକ୍ସ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ହେଲା। ତାହେଲେ ସମୀକରଣ କ'ଣ ହେବ? ସମୀକରଣ ଏଇଟା 10 y plus x is equal to 4 whole into x plus y। ଏକକ ଦଶକ ସଂଖ୍ୟା ହେଲା ଏଇଟା। ସଂଖ୍ୟାଟି ହେଲା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ସମୀକରଣଟା କ'ଣ? ସମୀକରଣଟା ଏତିକି ରହିବ। 48 ଗଲା। ନେକ୍ସଟ 49। ବୁଝିଗଲା? 49। X plus 2y plus x plus 2y plus 1 ଟା କେତେ? Minus 1, 2x minus 3y minus 12ଟା କ'ଣ ହେବ? ପ୍ଲସ୍ 12। ସମୀକରଣ ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ, ଏକ୍ସ ଆର କେତେ ରହିବ? C1 C2 minus 12 ତ ପ୍ଲସ୍ 12, ହଁ, ମାଇନସ୍ 1 12। ଡେଲ୍ଟା ଏକ୍ସ ଆଗରେ କେ ରହିବ? ଏକ୍ସ ଏଠି କେ ରହିବ? C1 C2। ତାପରେ କେତେ ଆସିବ? ଏକ୍ସ ତ ଏଇଟା ରହିବନି, ଏଇଟା ରହିବ 2 ଆଉ 3, B1 B2। 1 ତିରିକି 3, ମାଇନସ୍ ମାଇନସ୍ ପ୍ଲସ୍, ମାଇନସ୍ 12 ଦୁଗୁଣେ 24, 12 ଦୁଗୁଣେ 24, ମାଇନସ୍ 21। ନେକ୍ସଟ 50। କ୍ଲିଅର? ଲିଭେଇଲି। 5x square plus 2mx plus 5 is equal to 0। ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ ଏମ୍ର ମାନ କେତେ? ବାସ୍ତବ ସମାନ ହେଲେ b square minus 4ac is equal to 0। ବାସ୍ତବ ସମାନ ହେଲେ b square is equal to 4ac। ବିର ମୂଲ୍ୟ କେତେ? 2m। 2 ଏମ୍ର ସ୍କୋୟାରଟା କେତେ ହେଲା? 4m square। 4ac, 4ac, 4 ପଞ୍ଚା 20, ପଞ୍ଚା 100। ତାହେଲେ m square is equal to 100 by 4 is equal to 25। M is equal to 25ର ବର୍ଗମୂଳ ପ୍ଲସ୍ ମାଇନସ୍, ଆନ୍ସର୍ ପ୍ଲସ୍ ମାଇନସ୍ 5। ଏମ୍ର ମାନ ପ୍ଲସ୍ ମାଇନସ୍ 5। ଓକେ, ସେଟ୍ 2 ସରିଲା। ନେକ୍ସଟ ସେଟ୍ 3 ଆରମ୍ଭ ହେବ। Okay, thanks.